ବେଶୀ ଦୁଷ୍ଟ, ବେଶୀ ଭାଜିଲ, ମାଡ଼ ଖାଇବ ଯେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ଭଲରେ ଅଛନ୍ତି। ଆମେମାନେ ବି ଭଲରେ ଅଛୁ। ତ ମୁଁ ପ୍ରାୟ 2-3 ଦିନ ହେଲା କିଛି ଭିଡ଼ିଓ ବନେଇ ନଥିଲି। ତ ଫାଇନାଲି ଆଜି ଭାବିଲି ଆଉ ଟିକେ ଯାଉଛି ଭିଡ଼ିଓ ବନେଇଦେବି, କାହିଁକିନା ପୁଅର ତ ବାର୍ଥଡେ ପାଖେଇ ଆସିଲାଣି। ତ ସେଥିପାଇଁ ସମସ୍ତଙ୍କୁ ଫୋନ୍ କରିବା ପାଇଁ ପଡ଼ୁଛି। ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ଟିକେ ଏପଟ ସେପଟ ହେଇକି ଟାଇମ୍ ପଳାଉଛି। ତ ମୁଁ ଆଜି ତଳେ ବସିକି ଭିଡ଼ିଓ ବନାଉଛି ଏଥିପାଇଁ କି ଧନକୁ ତଳେ ଛାଡ଼ି ଦେଇଛି, କାରଣ ଭିଡ଼ିଓ ବନେଇଲା ବେଳେ ସେ କାଳେ ପଡ଼ିଯିବ ଖଟରୁ, ସେଥିପାଇଁ ତାକୁ ତଳେ ବସେଇ ଦେଇଛି। ସେ ସେପଟେ ଖେଳୁଛି, ସେଥିପାଇଁ ତାକୁ ବି ଟିକେ ଟିକେ ଅନଉଛି ମୁଁ। ଆଉ ମୁଁ ତଳେ ବସିକି ଏଠି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୋର ବାଇଗଣୀ ଛାଣିଛି, ଏଠି କୋବି ଆଉ ଆଳୁ ଛଣା ହେଇଛି। ଖାଇବା, ଖାଇସାରିଲେ କଥା ହେବା। ଆଉ ନଳି ଦୁଇଟା ଛଣା ହେଇଛି ଧନ ପାଇଁ। ଧନ ଆଉ କିଛି ଖାଇବନି, ସେ ନଳିଟା ଖାଇବନି, ଖାଲି ଏମିତି ଦାନ୍ତରେ କାମୁଡ଼ି କାମୁଡ଼ି ଫିଙ୍ଗିବ। ଆଉ ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଧନର ଫାର୍ଷ୍ଟ ବାର୍ଥଡେ ହେଲା ଏପ୍ରିଲ 3 ତାରିଖ, ସଣ୍ଡେ ପଡ଼ୁଛି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ଯେମିତି ବି ହେଲେ ଆସନ୍ତୁ ଆଉ ମୋ ଧନକୁ ୱିଶେସ୍ କରନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ। ତା ଚଲାବାଟ କୁସୁମିତ ହଉ, ସେ ବହୁତ ଭଲ ପାଠ ପଢ଼ୁ, ବହୁତ ଭଲ ମଣିଷ ହଉ, ବହୁତ ଆଗକୁ ଯାଉ। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ତ ଆପଣମାନେ ବି ଆସନ୍ତୁ। ମୋ ତରଫରୁ ରହିଲା, ମୋ ପରିବାର ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆସିବେ ଆପଣମାନେ, ଯେମିତି ବି ହେଲେ ବାର୍ଥଡେକୁ ଯୋଗଦାନ ଦେବେ। ତ ମୋ ପାଖରେ ତ କାହାର କଣ୍ଟାକ୍ଟ ନମ୍ବର ନାହିଁ, ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡାକିପାରିବି, ଆଉ ତ ପର୍ସନାଲ ଡାକିପାରିବିନି, ଯେହେତୁ କଣ୍ଟାକ୍ଟ ନମ୍ବର ନାହିଁ। ଆଜି ସକାଳେ ହଜବେଣ୍ଡ ଗଲାବେଳେ ମାର୍କେଟକୁ ସବଜି ଆଣିବା ପାଇଁ ମୋତେ ଡାକିଲେ, ମୁଁ ଗଲିନି। ଖରା ବହୁତ ହେଉଥିଲା, ତ ମୁଁ କହିଲି ନାହିଁ, ଆଉ ଏତେ ଖରାରେ ଛୋଟ ପିଲାକୁ ନେଇକି ଯିବିନି, ତୁମେ ଯାଅ ନେଇକି ଆସିବ। ସେ ଯାଇକି ସବଜି ନେଇ ଆସିଲେ। ସବଜି ଆଣିକି ଆସିଲା ବେଳେ ଏଇ ଜିନିଷଟା ଆଣିଛନ୍ତି, ମୁଁ ଦେଖାଉଛି। ବାବା, ଟିକେ ଦେଲ, ଟିକେ ଦେଲ, ଦେଖେଇବା। ରହ ଟିକେ। ତ ରିୟାନ ସେଟା ଧରି ଖେଳୁଛି। ଏଇଟା ହେଲା ଗାଡ଼ିରେ ଲଗେଇକି ଏଇଟା ଛଡ଼େଇ ଦେଲେ ଯେଉଁ ସବୁ ଦାଗ ଲାଗିଥିବ ଗାଡ଼ିରେ ଛାଡ଼ିଯିବ। ଏଇଟା 799ରେ ଆଣିଲେ। ମୁଁ ବିରକ୍ତ ହେଲି, ମୁଁ କହିଲି ତମ ଗାଡ଼ିରେ ତ କିଛି ଦାଗ ଲାଗିନି, କାହିଁ ହେଲ? ନା, ଲୋକଟା ଖରାରେ ଛିଡ଼ା ହେଇକି ବେପାର କରୁଛି, ସେଥିପାଇଁ ମୁଁ ନେଇ ଆସିଲି। ନେ ରିୟାନ୍ସ ଧନ ଏଇଟାକୁ ଧରିକି ସେ ସେତିକି ବେଳେ ଖେଳୁଛି, ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ କିଛି ଅସୁବିଧା ହେଉନି। ତାପରେ ଆଜି ମୁଁ ତ ତଳେ ଭିଡ଼ିଓ ବନାଉଛି, ସେ ବି ଆରାମସେ ତଳେ ବସିକି ଖେଳୁଛି। ତ ଚାଲନ୍ତୁ, କ'ଣ ସବୁ ପରିବା ଆଣିଛନ୍ତି ଦେଖିବା ଆଉ କେତେ ରେଟ୍ ଦେଇକି ଆଣିଛନ୍ତି ତାକୁ ଦେଖିନେବା। ତ ଏଠି କଞ୍ଚା ବାଦାମ ଆଣିଛୁ ସିଝେଇ ଖାଇବା ପାଇଁ, କେଜି 70 ଟଙ୍କା। ଅମୃତଭଣ୍ଡାଟା 100 ଟଙ୍କା। ଏଇଟା ବଡ଼ ଅମୃତଭଣ୍ଡାଟା, କିନ୍ତୁ ଭିଡ଼ିଓରେ ଛୋଟ ଦେଖାଯାଉଛି ଆଉ ବହୁତ ବି ରେଡ଼୍ କଲର୍ ଦେଖାଯାଉଛି, ଭିଡ଼ିଓରେ ଏତେ କଲର୍ ଆସୁନି। ତାପରେ ଅଙ୍ଗୁର କେଜିଟେ 90 ଟଙ୍କା। ତାପରେ କଖାରୁ 20 ଟଙ୍କା। ତାପରେ ଫୁଲକୋବି 40 ଟଙ୍କା, ଭଲ ଫ୍ରେଶ୍ କୋବିଟା ହେଇଛି। ତାପରେ ପିଆଜ 40 ଟଙ୍କା କେଜି। ଟମାଟୋ 20 ଟଙ୍କା, ଟମାଟୋ ଟିକେ ଶସ୍ତା ଅଛି, ଟମାଟୋ 20 ଟଙ୍କା। ତାପରେ ଗ୍ରୀନ୍ କଲର୍ ବାଇଗଣ 40 ଟଙ୍କା। ଗ୍ରୀନ୍ କଲର୍ ବାଇଗଣ ବହୁତ କମ୍ ସମୟ ମିଳେ, ମାନେ ଶୀତ ଦିନେ ମିଳେ ଆଉ ଖରା ଦିନର ଆରମ୍ଭର 20-25 ଦିନ ପର୍ଯ୍ୟନ୍ତ ମିଳେ, ସବୁବେଳେ ମିଳେନି। ସବୁବେଳେ କଳା ବାଇଗଣ ମିଳୁଥାଏ ଏଠି। ତ ଗ୍ରୀନ୍ କଲର୍ ବାଇଗଣଟା ମିଳିଲେ ଆମକୁ ବହୁତ ଖୁସି ଲାଗେ। ତାପରେ ଗାଜର କେଜି 40 ଟଙ୍କା। ତାପରେ ଲଙ୍କା 250କୁ ହେଲା 20 ଟଙ୍କା। ତାପରେ କାକୁଡ଼ି ହେଲା କେଜି 40 ଟଙ୍କା। ତାପରେ କ୍ୟାପ୍ସିକମ୍ ହେଲା 50 ଟଙ୍କା। ତାପରେ ଗ୍ରୀନ୍ ମଟର ହେଲା 60 ଟଙ୍କା କେଜି। ତାପରେ ଏଇଟା ହେଲା ଆଳୁ, ଛୋଟ ଆଳୁ ଆମେ ଆଣିଛୁ ଦମ୍ କରିବା ପାଇଁ। ୟା କେଜି ହେଲା 40 ଟଙ୍କା। ଓଡ଼ିଶାରେ ଛୋଟ ଆଳୁଟା କମ୍ ରେଟ୍ ଥାଏ, ବଡ଼ ଆଳୁଟା ଅଧିକ ଥାଏ, କିନ୍ତୁ ଏଠି ଛୋଟ ଆଳୁଟା ହିଁ ଅଧିକ ରେଟ୍ ଅଛି, 40 ଟଙ୍କା, ବଡ଼ ଆଳୁଟା 30 ଟଙ୍କା। ଏଇଟା ଆଳୁ ଦମ୍ କରିବୁ ବୋଲିକି ମୁଁ କେବେଠାରୁ ମାର୍କେଟ ଗଲେ ସବୁବେଳେ ଖୋଜେ, କିଛି କେବେ ମିଳେନି, ଆଜି କିନ୍ତୁ ମିଳିଗଲା ମୋତେ। ତ କେତେବେଳେ ଆମେ ଗଲାବେଳେ ସରିଯାଉଥିବ କି କ'ଣ, ସେଇ ମୁଁ ଦେଖେଇଛି ନା ଗୋଟେ ଭିଡ଼ିଓରେ ଆପଣଙ୍କୁ ଯେ ଆମେ ଏଇଠୁ ଯେଉଁଠୁ ଜିନିଷ ଆଣୁଛୁ ସେଇଠୁ। ତ ଏଇଟା ପ୍ୟାକେଟ୍ରେ ଆସିଥିଲା, ତ ପ୍ୟାକେଟ୍ଟା ଫାଟିଗଲା। ତାପରେ ଏମିତି ବି ମୁଁ ଧୋଇଛି, ସେଥିପାଇଁ ଧୋଇଲି, ସେଥିପାଇଁ ଜରିଟା ଫାଟି ଯାଇଥିଲା, ତ ଚିରିଦେଲି ପୁରା। ଏଗୁଡ଼ା ସବୁ ଧୋଇକି ଏଇଠି ଫ୍ୟାନ୍ରେ ଶୁଖେଇ ଦେଇଛି। ଆଜି ରାତିରେ ରହିବନି ଏ ଫ୍ରିଜ୍ରେ, କାଲି ସକାଳେ ଫ୍ରିଜ୍ରେ ସବୁ ରହିବ।
ସବୁ ପାଣି ଶୁଖି ଯାଇଥିବ, ଡ୍ରାଏ ହେଇଯାଇଥିବ। ଡ୍ରାଏରେ ରଖିଲେ ପରିବା ଟିକେ କିଛି ଦିନ ରହେ ଅଧିକ ସମୟ। ପାଣି ଲାଗିଥିଲେ ରଖିଦେଲେ ପଚା ହେଇଯାଏ, ଫ୍ରିଜ୍ ବି ରଖିଲେ ବି ବେଶୀ ଦିନ ରହେନି। ତ ହଜବେଣ୍ଡ ଏଗୁଡ଼ା ସବୁ ସଜେଇକି ଏମିତି ରଖିଛନ୍ତି। ପୁଅକୁ ଖୁଆଉଥିଲି, ମୁଁ କହିଲି ଟିକେ ସଜେଇକି ରଖିଦେଲ, ସେ ରଖିଦେଇଛନ୍ତି। ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ କାମ କରିବେନି, ଯେଉଁଟା କରିବେ ପୁରା ପରିଷ୍କାର ଭାବେ, ସୁନ୍ଦର ଭାବେ ସଜସଜ୍ଜା କରିକି କରିବେ। ତ ସବୁଠାରୁ ଅଧିକ ଖୁସି ଆମେ ଯେତେବେଳେ ଗ୍ରୀନ୍ ବାଇଗଣ ମିଳେ, ଆମେ ଅଧିକ ଟିକେ ଖୁସି ହେଇଯାଉ ସେତେବେଳେ, କାହିଁକିନା ଗ୍ରୀନ୍ ବାଇଗଣ ସବୁବେଳେ ମିଳୁନି ନା। ତ ଧନକୁ ଦେଖନ୍ତୁ, ଧନ ଏଇଠି ବସିକି ଖେଳୁଛି। ନଚେତ ଦୁଷ୍ଟ ନା, ତାକୁ ଉପରକୁ ଛାଡ଼ିଦେବ ମାନେ ସେ ଖାଲି ଦାଢ଼ରେ ଆସିକି ବସିବ। ଧନ, ସବୁ ଆଣ୍ଟି ଅଙ୍କଲ ମାନଙ୍କୁ ନମ କହିଦିଅ, ନମ କୁହ, ନମ କୁହ। ତ ଧନର ଆଉ ଦିଟା ଉପରେ ଦାନ୍ତ ଉଠିଛି। ବାବା, ଦାନ୍ତ ଦେଖେଇଦେଲା ସମସ୍ତଙ୍କୁ। ଆ ବଡ ଅଙ୍କଲ, ଆ ଆ ଆ ଆ ବଡ ଅଙ୍କର ବଡ ଆ ସମସ୍ତ ଛାଉ ଆଧାର କାର୍ଡ ବସିକି ହେଲାଣି। ତ ସମସ୍ତଙ୍କୁ ଦେଖେଇ ଦିଅ ବାବା, ଉପରେ ପୁଅର ଦିଟା ଦାନ୍ତ ଉଠି। ତ 27 28 ତାରିଖରୁ ମୁଁ କାହାର ଭିଡ଼ିଓ ଦେଖିପାରିବିନି କି କାହାକୁ ରିପ୍ଲାଏ ଯଦି ଦେଇ ନପାରେ, ତ ଆପଣମାନେ କେହି ରାଗିବେନି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିବି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା, ଧନର ବାର୍ଥଡେ ସେଲିବ୍ରେଟ୍ କେମିତି ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କିଛି ବି ସ୍କିପ୍ କରନ୍ତୁନି। ମୁଁ ପ୍ରତ୍ୟେକ ମୁହୂର୍ତ୍ତର ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ତ ଆପଣମାନଙ୍କ ସହିତ ଆର ବର୍ଷର ଗୋଟେ ମେମୋରି ସେୟାର କରୁଛି। ଆର ବର୍ଷ ପୁଅ ତ ଏପ୍ରିଲ 3 ତାରିଖରେ ଜନ୍ମ ହେଲା, କିନ୍ତୁ ମୁଁ ହସ୍ପିଟାଲରେ ଯାଇକି 31 ତାରିଖ, ମାନେ ମାର୍ଚ୍ଚ 31ରୁ ଆଡମିଟ୍ ହେଇଯାଇଥିଲି। ତ ଆଡମିଟ୍ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ରକ୍ତ ନଥିଲା ଆଉ ବିପି ବଢି ଯାଇଥିଲା, ସେଥିପାଇଁ ମୋର ସାଲାଇନ୍ ଲାଗିଥିଲା ଆଉ ଏ ହାତରେ ଲାଗିକି ସବୁବେଳେ ରହୁଥିଲା। ତ ତାପରେ 2 ତାରିଖ ଦିନ ମତେ କହିଲେ ସବୁ ସୁନା ଜିନିଷ କାଢିଦେବା ପାଇଁ। ରହ ବାବା ଟିକେ, ସବୁବେଳେ ଦୁଷ୍ଟ ହଉଛି। ତ ସବୁ କାଢିକି ମୁଁ ଦେଲି ହଜବେଣ୍ଡକୁ। ଆଉ ଶଙ୍ଖାଟା, ସୁନା ଶଙ୍ଖାଟା ବାହାରିଲାନି, ଲାଗି ଯାଇଥିଲା ସାଲାଇନ୍ ବୋଲିକି, ତ ସେଟା ଭଙ୍ଗା ହେଇକି ଭଙ୍ଗା ହେଲା। ତ ସବୁ ନେଇକି ଆସିଲେ। ସେ କଣ କରିଛନ୍ତି ନା, ଆଣିକି ଘରେ ରଖିଲେ। ଘରେ ରଖିଲେ ମାନେ ଦେଖିପାରୁଥିବେ ଏସି ସାମ୍ନାରେ, ଏସି ଏଇ ସାମ୍ନାରେ ଗୋଟେ ଟି ପଇ ଥୁଆ ହଉଛି, ତ ତା ଉପରେ ରଖିଦେଇଛନ୍ତି। ସେଟା ଯେତେବେଳେ ଏସି ଲାଗିଛି, ପବନ ତଳକୁ ଉଡି ଯାଇଛି। ସେ କାଗଜରେ ଗୋଟେ ଗୁଡା ହେଇକି କାନଟା ଥୁଆ ହେଇଥିଲା, ସେ କାଗଜଟା ତଳକୁ ଉଡି ଯାଇଛି। ସେ କଣ କରିଛନ୍ତି, ରୁମ୍ କ୍ଲିନ କରିଦେଇକି ନେଇକି ବାହାରେ ଫିଙ୍ଗି ଦେଇଛନ୍ତି ଡଷ୍ଟବିନରେ। ତାପରେ ସେଠୁ ମୁଁ ଆସିଲି। ଆସିଲା ପରେ ହସ୍ପିଟାଲରେ ମୁଁ 6 ଦିନ ପରେ ଆସିଲି ପୁଅ ଜନ୍ମ ହବାର, କାହିଁକିନା ମୋର ଟିକେ କଣ୍ଡିସନ ଭଲ ନଥିଲା, ତ ମତେ ଶୀଘ୍ର ଛାଡ଼ିଲେନି। ତ ତାପରେ ମୁଁ ଯୋଉଦିନ ଆସିଲି, ଆମେ ପଳେଇଲୁ 11ଟା 12ଟା ବେଳକୁ। ତାପରେ ସେଠୁ ମୁଁ ଖାଲି କହୁଛି, ଆଉ ଦିଅ ମତେ କାନର ହେରିକା, ଏମିତି କଣ ସଧବା ନାରୀ କଣ ଏମିତି ରୁହେ, ଭଲ ଲାଗୁନି, ଦିଅ ଦିଅ। ସନ୍ଧ୍ୟା ବେଳକୁ ମୁଁ ଯୋଉ କଣ ବହୁତ ସିରିୟସରେ ମାଗିଲି, ସେ ବି ଖୋଜିଲେ। ମତେ କହିଲେ, ଫାଷ୍ଟ କହିଲେ, ଆଉ ଦେଖ ସେଇଠି ଥିବ। ମୁଁ କହିଲି, ନା, ସେଠି ନାହିଁ। କହିଲେ, ଆରେ କୋଉଠି ଦେଖୁନା ଥିବ। ତାପରେ ସେଠୁ ସିଏ ବି ଖୋଜିଲେ, ପାଇଲେନି। ତାପରେ ସେଠୁ ସେ ଟିକେ ନର୍ଭସ ହେଇଗଲେ। ସେ ଭାବିଲା କଣ ଏଇ ଫିଙ୍ଗି ଦେଇଛି। ତାପରେ ସେଠୁ ମୁଁ କହିଲି, ତମେ ଫିଙ୍ଗି ଦେଇଛ ବୋଧେ। ଆଉ ନାଇଁ, ମୁଁ କହିଲି, ସତ କୁହ, ତମେ କାହାକୁ ଦେଇଛ? ସେ କହିଲେ, ଆରେ କାନରଟା ମୁଁ କାହାକୁ ନେଇକି ଦେବି? ତାପରେ ସେଠୁ କହିଲେ, ଆଉ ମୁଁ କଣ ଡଷ୍ଟବିନରେ ପଳେଇଲା କି? ତାପରେ ସେଠୁ କଣ ହେଲା ନା, ଏତେ ସବୁ ଭିତରେ ଆମର ଜଣେ ଭାଇ ଅଛନ୍ତି ଆଷ୍ଟ୍ରୋଲୋଜି, ପୁରୀରେ ରୁହନ୍ତି। ମୁଁ ତାଙ୍କୁ ସବୁ କଥାରେ କଣ୍ଟାକ୍ଟ କରେ, ତାଙ୍କୁ ଫୋନ କରି ପଚାରିଲି। ତ ସିଏ ମତେ କହିଲେ, ଝିଅ, ଆଉ ମୁଁ ଅପରେସନ ହେଇଛି ନା, କାନ୍ଦା କାନ୍ଦି କଲେ ଷ୍ଟିଚ୍ ଫିଟିଯିବ କି କଣ, ସେଥିପାଇଁ କହିଲେ, ଝିଅ, ତୁ ବ୍ୟସ୍ତ ହୁଅନି, ଆଉ ସରାଉଣ୍ଡିଂ ଏରିଆ ଭିତରେ ଅଛି, କାନଟା ମିଳିଯିବ। ତ ତାପରେ ସେଇଟା ମୁଁ ଆଙ୍କୁ କହିଲି। ତାପରେ କହିଲେ, ମୁଁ ଯାଉଛି ଗୋଟେ ଥର ଦେଖି ଦେଇକି ପଳେଇ ଆସିବି। ତାଙ୍କୁ ମୁଁ ଯେତେ ଥର ପଚାରୁଛି, ଭାଇ ମିଳିବଟି? ନା, ହଁ ଝିଅ, ମିଳିବ, ତୁ ଟେନସନ ଜମା ବି ନେ ନା, ତୋ ଦେହ କଣ୍ଡିସନ ବହୁତ ଖରାପ। ତାପରେ ଏଠୁ ମତେ ଇଏ ସେ ଭିତରେ ଡରି କହୁଛନ୍ତି, ତମେ ବ୍ୟସ୍ତ ହନି, ମୁଁ ତମେ ଆଉ ଗୋଟେ କାନର କରିଦେବି। ମୁଁ କହିଲି, ଆରେ ଗୋଟେ କାନର କରିବାଟା ବଡ କଥା ନୁହେଁ, ଗୋଟେ ଜିନିଷ ହଜିଗଲା ନା ନାଇଁ? ତାପରେ ତ ତମେ କେତେ କେୟାରଲେସ୍ ହଉଛ। ତାପରେ ସେଠୁ ସେ ଦୌଡ଼ିଗଲେ, କହିଲେ କାଳେ ଅଳିଆ ମୁଁ ଯୋଉଠି ନେଇ ଫିଙ୍ଗିଛି ସେଇଠି ପଡିଛି କି। ଗଲେ, ସେ ବି ଆଉ ତାଙ୍କ ମୋବାଇଲ ନେଇନାହାନ୍ତି, ପଳେଇଛନ୍ତି ଗଡ଼ବଡ଼ିରେ। ଯଦି ସେ ଦେଇଥାନ୍ତେ, ଯୋଉ ଡଷ୍ଟବିନ୍ ଗାଡି ନେବା ପାଇଁ ଆସୁଛି ଏନ୍ଏସି ଏରିଆ, ଏନ୍ଏସି ତରଫରୁ, ସରି, ମ୍ୟୁନିସିପାଲିଟି ତରଫରୁ ଯୋଉ ଆସୁଛି, ସେଇଟା ଯଦି ଦେଇଦେଇଥାନ୍ତେ ତାହେଲେ ମିଳିନଥାନ୍ତା। ଏତେ ତ ଗଦା ଗଦା ଅଳିଆ କୁଢା ହଉଛି, କୋଉଠି ମିଳିଥାନ୍ତା? ସେ ନେଇ ଗୋଟେ ସାଇଡରେ ଅଳିଆ ପଡୁଛି, ସେଠି ସମସ୍ତେ ପକଉଛନ୍ତି, ସେ ନେଇ ସେଇଠି ପକେଇଥିଲେ। ତାପରେ ସେଠୁ ସେଇଠି ଯାଇ ଖୋଜିଲେ। ଖୋଜିଲା ବେଳକୁ ସେ ପଲିଥିନଟା କୁକୁର ଛିଣ୍ଡେଇକି ଚାରିଆଡେ କରିଦେଇଛି। ସେ କାଗଜଟା ସେମିତି ମୋଡା ହେଇ ପଡିଛି, ତାକୁ କିଏ କୁଦି ଦେଇଛି, କାନଟା ଟିକେ ବଙ୍କା ହେଇଯାଇଛି। ମାନେ ଭଗବାନଙ୍କର ଦେଖ, ମାନେ ମିଳିବ ବୋଲି ସେ ରହିଛି, କିନ୍ତୁ ପଲିଥିନଟା ଖୋଲି ଯାଇଛି। ତାପରେ ସେଠୁ ନେଇକି ଆସିଲେ। ଆସିକି କହିଲେ, କେହି ଦେଖିନାହାନ୍ତି, କିନ୍ତୁ କାଲି ଯେହେତୁ ପଲିଥିନଟା ଚିରି ଯାଇଛି, କାଲି 2-3 ଦିନ ପରେ ନିଶ୍ଚିତ ଭାବରେ କିଏ ଦେଖିଦେଇଥାନ୍ତା ନା। ମୁଁ ଯଦି ସେଇଦିନ ହସ୍ପିଟାଲ ନ ଆସିକି ଆଉ 3-4 ଦିନ ପରେ ଆସିଥାନ୍ତି, ତାହେଲେ ସେ କାନଟା ବି ମିଳିନଥାନ୍ତା। ମୁଁ ଆସିକି ସେଇଦିନ ଖୋଜିଲି ବୋଲି ମିଳିଲା। ଏମିତି ଯାହା ହଉ, କାନଟା ମୋର ମିଳିଲା। ମୁଁ ଏତେ ଖୁସି ହେଇଯାଇଥିଲି। ବାବା, ଏଇଟା ଆସ, ଆଚ୍ଛା, ନିଅ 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 ନିଅ। ଆଉ ଯାହା ହଉ, କାନଟା ମିଳିଗଲା। ରିୟାନ୍ସର ଆଉ ଦିଟା ଉପରେ ଦାନ୍ତ ଉଠିଛି। ଧନ, ଦେଖେଇଦେଲା ଦାନ୍ତ। ଏ ରିୟାନ୍ସ, ରିୟାନ୍ସ, ବେଶୀ ଦୁଷ୍ଟ, ବେଶୀ ଫାଜିଲ, ବେଶୀ ଦୁଷ୍ଟ, ବେଶୀ ଫାଜିଲ, କିଛି ନ କହିଲା କଣ। ରିୟାନ୍ସ, ରିୟାନ୍ସ, ମାଡ଼ ଖାଇ, ମାଡ଼ ଖାଇ, ମାଡ଼ ଖାଇ, ମାଡ଼ ଖାଇ ଖାଇ। ଧନ, ପାପା କୁଆ ଗଲେ ଲୋ? ପାପା କୁଆଡ଼େ ଗଲେ? ପାପା କାହାନ୍ତି ଲୋ? ଧନ, ପାପାକୁ ଡାକିଦେଲୁ ଟିକେ। ପାପା ଆଚ, ଆଚ, ଜଲ୍ଦି ଆଚ, ମତେ ବୁଲେଇ ନବ। ପାପାଙ୍କୁ ଟିକେ ଡାକିଦେଲ। ପାପା ଆଚ, ଆଚ। ତା ପାପା ତାକୁ ଏତେ ଭଲ ପାଉଛନ୍ତି ଯେ ମାନେ ଯେତେବେଳେ ଛୁଟି ହେଇଯାଉଛି, ମାନେ ପିଟି ହେଇକି ଗାଡ଼ି ଆସୁଛନ୍ତି ଧନକୁ ଦେଖେଇବେ ବୋଲି। ଧନ, ତମ ଉପର ଦାନ୍ତ ଦିଟା ଦେଖେଇଦେଲ, ଆଣ୍ଟି ଅଙ୍କଲକୁ ଦେଖେଇବନି? ଆଁ କରିଦେଲେ ଦେଖିବେ ସମସ୍ତେ। ଆଁ କରିଦିଅ, ଆଁ କରିଦିଅ, ବଡ ଆଁ କରିଦିଅ। ଆ ଆ ଆ। ଏ ଧନ, ଟିକେ ମିଠୁ ମିଠୁ ଗାଇଦେଲ ସବୁ। ହାତ ଏମିତି କରୁଛ, ମିଠୁ ମିଠୁ କରିଦେଲ, ସମସ୍ତେ ଦେଖିବେ। मैं तोता, मैं तोता हरे रंग का हूँ। ତ ଧନ ଏଠି ନିଜେ ନିଜେ ଛିଡ଼ା ହେଇଛି ଗୋଟେ ହାତରେ। ମାନେ ଦୁଷ୍ଟର ଏଇ ଶେଷ ସୀମାରେ, ଦୁଷ୍ଟର ଶେଷ ସୀମାରେ। ଆକୁ ଗଲେ ମୁଁ କହିଲି ଓଡ଼ିଶା ଛାଡ଼ି ଦେଇକି ଆସିବି, କିନ୍ତୁ ତା ବାପା ମା ପାଟି ଗଲେ ମତେ, ଆରେ ତାକୁ କାହିଁ ଓଡ଼ିଶା ଛାଡ଼ି ଦେଇକି ଆସିବ? ଦେଖନ୍ତୁ ରିୟାନ୍ସ କେତେ ଦୁଷ୍ଟ ହଉଛି, ମୁଁ କେତେ କଷ୍ଟରେ ବ୍ଲଗ୍ କରୁଛି। ତମେ ଦୁଷ୍ଟ ହଉନ, ଦୁଷ୍ଟ ହଉନ। ଟିକେ କହିଦେଲ ମେ ତ ମିଠୁ ମିଠୁ ଟିକେ କହିଦେଲ ଧର, ମିଠୁ ମିଠୁ। मैं तोता, मैं तोता हरे रंग का हूँ दिखता, चोंच मेरी लाल रंग है, मिठू मिठू मैं कहता, मिठू मिठू। धना, मिठू मिठू, इधर देखो, इधर देखो, मिठू मिठू। ଦେଖନ୍ତୁ କେତେ ସେ ଦୁଷ୍ଟ ହଉଛି ଏ ପିଲାକୁ। ମାନେ ମୁଁ ଆଉ ରଖିବିନି, ଆଉ ରଖିବିନି ତାକୁ, ଆଜି ଘରୁ ବାହାର କରିଦେବି। ଆଉ କିଏ ନବାକୁ ଯଦି ଚାହୁଁଛନ୍ତି ନେଇଯାଆନ୍ତେନି ଏ ଦୁଷ୍ଟକୁ। ଗୋଟେ ଦିନ ରଖିଲେ ତାପର ଦିନ ମାନେ ଚିନ୍ତା କରିବେ ଆକୁ କେମିତି ଘରୁ ବାହାର କରିବୁ ଆମେ। ଦାନ୍ତ ଦେଖେଇଦେଲ। ତ ଆପଣମାନେ ଦେଖିପାରୁଥିବେ ଧନର କାନ୍ଦିବା ଷ୍ଟାର୍ଟ ହେଇଗଲାଣି। ତାକୁ ଯାଉଛି ଖୁଆଇକି ଶୁଆଇ ନେବି। ତ ଆମେ ଭିଡ଼ିଓ ବନଉଛେ, ତାମାନେ ନୁହଁ କି ପିଲାର କେୟାର ନେବାନି। ତ ପ୍ରଥମେ ଛୁଆର କେୟାର ନେବା, ତାପରେ ଆମ ଭିଡ଼ିଓ। ଓଲୋ ନ ରଖିଦେଉଛି ଆଜି ଭିଡ଼ିଓକୁ ଏଇଠି। ରଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି କେହି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଖୁବ୍ ସାରା ଏନ୍ଜୟ କରିବେ। ଆଉ ଏନ୍ଜୟ କରିସାରିଲା ପରେ ମୋ ଧନକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ଆଶୀର୍ବାଦ ଦେବେ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦେବେ। ତ ଆଜି ରଖୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ମୋ ଅନ୍ତରରୁ ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।